ଆୟୁର୍ବେଦ ସ୍ୱାସ୍ଥ୍ୟ ପାଇଁ ଆମ ତିନିଟା ଜିନିଷ ଦରକାର। ଗୋଟିଏ ହେଲା ଆହାର, ନିଦ୍ରା ଏବଂ ମୈଥୁନ, ବ୍ରହ୍ମଚର୍ଯ୍ୟ। ଏ ତିନିଟା ପିଲାର ସେ କହୁଛି ଉପସ୍ତମ୍ଭ। ସ୍ୱାସ୍ଥ୍ୟର ଉପସ୍ତମ୍ଭ ହେଉଛି ଏ ତିନିଟା। ତେଣୁ ଆମେ ଜଗନ୍ନାଥଙ୍କ ପାଖେ ଗୁଡ଼ା ଦେଖିବା ଆୟୁର୍ବେଦରେ। ତେଣୁ ଆୟୁର୍ବେଦ ଏକ ଶାସ୍ତ୍ରୀୟ ଚିକିତ୍ସା ବିଧି, ବୈଦିକ ଚିକିତ୍ସା ବିଧି ଏବଂ ଜଗନ୍ନାଥ, ପ୍ରଭୁ ଜଗନ୍ନାଥ ମଧ୍ୟ ଏକ ବୈଦିକ ଦେବତା। ତେଣୁ ତାଙ୍କର ଯାହା ଉପଚାର ସବୁ ଅଛି, ସେ ଭୋଜନ ହେଉ, ସେ ନିଦ୍ରା ହେଉ କିମ୍ବା ତାଙ୍କର ପର୍ବପର୍ବାଣୀ ହେଉ, ସମସ୍ତେ ଶାସ୍ତ୍ରୀୟତା ଉପରେ ଅଛି। ତେଣୁ ଅନେକ ଅନେକ ଲୋକ କହନ୍ତି, ଜଗନ୍ନାଥଙ୍କୁ କ'ଣ ଜ୍ୱର ହେଇଛି? ପ୍ରାୟ ଇଏ କୋଶ୍ଚିନ୍ ଆସେ, ପ୍ରଶ୍ନ ଆସେ ମନ ଭିତରେ। ମୋତେ ବି ବହୁତ ଲୋକ ବିଙ୍ଗ ଏ ପ୍ରଫେସର ମୋତେ ପଚାରନ୍ତି। କିନ୍ତୁ ଆଜ୍ ଏ ଆୟୁର୍ବେଦ ଷ୍ଟୁଡେଣ୍ଟ ମୁଁ କହିବି, ଏହା ଏକ ଜ୍ୱର ନୁହେଁ, ଏହା ଏକ ଜରା ଚିକିତ୍ସା। ଜରା ଆଉ ଜ୍ୱର ଦୁଇଟା ଅଲଗା ଶବ୍ଦ। ତେଣୁ ଜଗନ୍ନାଥ ପ୍ରଭୁଙ୍କୁ କେମିତି ଜ୍ୱର ହେବ? ତେଣୁ it is a management, detoxification, preparation, rejuvenation. କାରଣ ଆମର ଲାଷ୍ଟ ଦିନ ହେଉଛି କ'ଣ? ନବ ଯୌବନ ଦର୍ଶନ। ସ୍ନାନ ପୂର୍ଣ୍ଣିମାଠୁ ଆରମ୍ଭ ହେଲା, ସରିଲା କେଉଁ ଦିନ ନା ନବ ଯୌବନ ଦର୍ଶନ ଭିତରେ। ଆରି ଭିତରେ କିଛି ଗୁପ୍ତ ଉପଚାର କରାହେଉଛି। That is the preparation and detoxification. ଏଇଟା ମୋ ମତରେ। ତେଣୁ ଆମେ କେବେ ଆଉ କହିବାନି ଯେ ଏଇଟା ହେଉଛି କ'ଣ କହିଲେ ଜ୍ୱର ଚିକିତ୍ସା ହେଉଛି। ପ୍ରଭୁଙ୍କୁ କେମିତି ଜ୍ୱର ହେବ? ତାପରେ ଜ୍ୱର ହେଲେ ଆମେ ତେଲକୁ ନିଷେଧ କରୁଛୁ, କିନ୍ତୁ ପ୍ରଭୁଙ୍କୁ ଆମେ ଆଜି ସନ୍ଧ୍ୟାବେଳେ ଯିବ, ଫୁଲୁରି ତେଲ ଯିବ। ଜ୍ୱରରେ ଆମର ଶାସ୍ତ୍ର କହୁଛି ତେଲ ଲାଗିବନି ଦେହରେ ଯେତେ ପର୍ଯ୍ୟନ୍ତ ଜ୍ୱର ନ ଛାଡ଼ିଛି। ତେଣୁ ଦେଖନ୍ତୁ, ଆମେ ଏଇଠି କ'ଣ କରୁଛୁ ନା ଆମେ ଏକ ମ୍ୟାନୁପୁଲେସନ୍ କରୁଛୁ। ପ୍ରଭୁ ଯେହେତୁ ଯିବେ, ତାଙ୍କର ଆମର ସଦାବେଳେ ଯେତେ ଆପଣ ଦେଖିବେ ତତ୍ରାସ୍ତି ନା ସ୍ଥିତୋ ବାୟୁ। ଆମର ଯେଉଁ କିଛି କିଛି ଦିନ ଆମେ ରହିଯିବା, ଆମର ଆଣ୍ଠୁ ଗଣ୍ଠି ପେନ୍ ହେବ। ତେଣୁ ଅସ୍ଥିରେ ବାୟୁ ରହିବ। ତେଣୁ ଆପଣ ଦେଖନ୍ତୁ, ଯେଉଁ ମ୍ୟାନେଜମେଣ୍ଟ କରାଯାଉଛି ମନ୍ଦିର ଭିତରେ ଏଇ ଦିନ ଭିତରେ, that is management. ପ୍ରତି ଜଏଣ୍ଟକୁ ପ୍ରତିକୁ ସେମାନେ ଆଡ଼ଜଷ୍ଟ କରୁଛନ୍ତି, ଦେଖୁଛନ୍ତି କେମିତି ଫିଟ୍ ଅଛି ନାହିଁ। ସେଥିପାଇଁ ସାକ୍ଷୀଗୋପାଳ ବକୁଳ ବନରୁ ସେମାନେ କ'ଣ କରୁଛନ୍ତି ନା ବକୁଳ କାଠ ଆସୁଛି, ସେଟା ରେଷ୍ଟ ପାଇଁ, ମାନେ ବାଲାନ୍ସ ଆଉ ରେଷ୍ଟ ପାଇଁ ଆସିବ ଯେ ଜଗନ୍ନାଥଙ୍କୁ ସେମାନେ ଯେମିତି ଡିଷ୍ଟର୍ବାନ୍ସ ହେବନି, ତାଙ୍କ ଚାଲିରେ କିଛି ଏପଟ ସେପଟ ହେବନି। ଏବଂ ତା ଭିତରେ ମଧ୍ୟ ଏକ ଶାଳି ଗୋଟେ ଖଳି ଲାଗିଅଛି ଏବଂ ପଣା, ପ୍ରତିଦିନ ପଣାର ଇଏ କରାଯାଇଛି। ଦେଖନ୍ତୁ, ପଣା ଯେଉଁ ଦିଆଯାଉଛି, ଆମ ପଞ୍ଚକର୍ମ ଏକ ଡିଟକ୍ସିଫିକେସନ୍ ଅଛି, ଯେଉଁଟାକି ଆମେ ଶୋଧନ ଚିକିତ୍ସା କହୁଛୁ। ସେଥିରେ ଆମେ ସ୍ନେହ ପ୍ରୟୋଗ କରୁଛୁ। ଏ ସମୟରେ ଆମେ ଖାଇବା ପିଇବା ଦେବୁନି ଏବଂ ଏକ ତ୍ରିଗର୍ଭା କୋଠି ଭିତରେ ଆମେ ରୋଗୀକୁ ରଖୁ। ତିନିଟା କଭର ଥିବ, ତା ଭିତରକୁ ଆଲୋକ ଯିବନି ଏବଂ ବାୟୁ ଯିବନି, ଶବ୍ଦ ଯିବନି। ତେଣୁ ଜଗନ୍ନାଥଙ୍କୁ ଏ ସମୟରେ ବାଜା ବାଜିବନି ଏବଂ ଆଲୋକ ଯିବନି, ଆଲୋକ ଯିବନି, ଶବ୍ଦ ଯିବନି, ସବୁ ବନ୍ଦ ହେଇଛି। ତେଣୁ ଦେଖନ୍ତୁ, ଆମର ଚିକିତ୍ସା ମଧ୍ୟ ସେୟା ଅଛି। ତେଣୁ କମ୍ପାକ୍ଟ ରୁମ୍ ଭିତରେ ତାଙ୍କର ଶାରୀରିକ ଓ ମାନସିକକୁ ଚିକିତ୍ସା କରାଯିବ, ପ୍ରିପାରେସନ୍ କରାଯିବ। ଧଳା ଫୁଲ ଯିବ। ଧଳା ଫୁଲ ହେଉଛି ସୌମନସ୍ୟ ଜନନ। ଯେତେ ଧଳା ଫୁଲ ଅଛି ଆପଣ ଦେଖିବେ, ସମସ୍ତଙ୍କ ବାସ୍ନା ଅଛି। ବାସ୍ନା ଆସିଲେ ଡିପ୍ରେସନ୍ ରହିବନି ଏବଂ ପଣା ଦିଆହେବ। ଏସବୁ ହେଉଛି ଉପଚାର। ତେଣୁ ଆମେ ୟାକୁ କେବେ କହିବାନି ଜ୍ୱର ଚିକିତ୍ସା, ଏଇଟା ହେଉଛି ଜରାର ଚିକିତ୍ସା। ସେ ହେଉଛି ଫିଟ୍ ହେବେ, ନବଯୌବନ କେମିତି ପ୍ରାପ୍ତ ହେବ, ରିଭର୍ସାଲ ଏଜ୍ ହେବ, ସେଟା ପାଇଁ ପ୍ରଭୁଙ୍କୁ, ଆମ ପ୍ରଭୁ ହେଉଛି ରସିକିଆ ଠାକୁର, ତାଙ୍କୁ ଆମେ ଜ୍ୱର ଚିକିତ୍ସା କ'ଣ କରିବା? ଏଣୁ ଦଶମୂଳ ମୋଦକ ଆମେ ଦେଉଛୁ। ଆମର ବୈଦ୍ୟ ମାଗୁଣି ବ୍ରହ୍ମାଙ୍କ ଫ୍ୟାମିଲିରୁ ସେମାନେ ଦଶମୂଳର ରସାୟନ ତିଆରି କରନ୍ତି, ମୋଦକ ତିଆରି କରନ୍ତି ଏବଂ ଦିଅନ୍ତି। ଓଡ଼ିଆ ମଠ ସପ୍ଲାଇ କରେ କ'ଣ ନା ଫୁଲୁରି ତେଲ। ଯୋଡ଼ିଏ କବିରାଜ, ଯିଏକି ହେଉଛି ଗୋସ୍ୱାମୀ ଜଗନ୍ନାଥ ଦାସ ଏବଂ ମାଗୁଣି ବ୍ରହ୍ମା, ଯିଏକି ରାଜକୀୟ ପରିବାର ସହିତ ତାଙ୍କର ଓତପ୍ରୋତ ସମ୍ପର୍କ ଥିଲା, ଯଦି ଆମେ ଇତିହାସକୁ ଯିବା। ତେଣୁ ସେମାନେ ଦେଖନ୍ତୁ, ସବୁଗୁଡ଼ାକ ବୈଦିକ, ଆୟୁର୍ବେଦିକ ଏବଂ ବୈଦିକ ନୀତିରେ ଉପଚାର ଚାଲିଛି ଭିତରେ। ସେମାନେ ପରମ୍ପରାକୁ ଛାଡ଼ୁନାହାନ୍ତି।
ଏ ଶାସ୍ତ୍ରୀୟ ତାଙ୍କୁ। ତେଣୁ ମାଗୁଣୀ ବ୍ରହ୍ମାଙ୍କ ଘରୁ କ'ଣ ଯାଉଛି ନା ଯାଉଛି ଦଶମୂଳ ମୋଦକ। ଏଠୁ ଓଡ଼ିଆ ମଠକୁ କ'ଣ ଯାଉଛି ନା ଫୁଲୁରି ତେଲ। ଫୁଲୁରି ତେଲର ମସାଜ ଏବଂ ଦଶମୂଳର ଇଏ ଖଳି ଲାଗି ଏବଂ ସପ୍ତଧାତୁ ଯେଉଁ 7 ଲେୟାର ଅଛି ଭିତରେ, ତାକୁ ରିପେୟାରିଂ ହେବ। ଏ ହେଉଛି ଶୋଧନ ପ୍ରକ୍ରିୟା। ତେଣୁ ମୋ ମତରେ ଯଦି ଆପଣ ପଚାରିଲେ, ମୁଁ କହିବି ଶ୍ରୀମନ୍ଦିର ଏକ ରସାୟନର ପ୍ରୟୋଗଶାଳା। ଶ୍ରୀମନ୍ଦିର ଏକ ରସାୟନର ପ୍ରୟୋଗଶାଳା। ରିଜୁଭିନେସନ୍ ହେଉଛି, ଲାଷ୍ଟ ନବଯୌବନ ହିଁ ବାହାରୁଛନ୍ତି। ରିଭର୍ସାଲ ଅଫ୍ ଏଜ୍, ଏଜ୍ କମିଯିବ। ତେଣୁ ଆମେ ଯେତେବେଳେ ଅନ୍ୟ ବାହାରକୁ ଯାଉଛେ, ଆମେ ପ୍ରିପେୟାର ହେଇଯାଉଛେ। ତେଣୁ ପ୍ରଭୁଙ୍କର ପ୍ରିପାରେସନ୍ ଏହା କମ୍ପ୍ଲିଟଲି ଶାସ୍ତ୍ରୀୟ ବିଧି, ଆୟୁର୍ବେଦିକ ଶାସ୍ତ୍ରୀୟ। ପୁରୀ ମନ୍ଦିର ମଧ୍ୟ ଏକ ଶାସ୍ତ୍ରୀୟ ମନ୍ଦିର। ତେଣୁ ଶାସ୍ତ୍ର ବିନା ଏଇଠି କିଛି କରାଯାଉନି। ପ୍ରତି ଆପଣ ତାଙ୍କ ଭୋଜନ ଦେଖନ୍ତୁ, ପ୍ରସାଦ ଦେଖନ୍ତୁ, ଏଭ୍ରିଥିଙ୍ଗ ଡିପେଣ୍ଡସ୍ ଅପନ୍ ଶାସ୍ତ୍ର। ବେସର, ବେସରେ କ'ଣ ଅଛି ନା ସେଥିରେ ସୋରିଷ ଅଛି, ମହୁରେ ପାନମଧୁରୀ ଅଛି, ଅଧରାଙ୍ଗ ଖେଚେଡ଼ି, ଏ ସମସ୍ତ ଜିନିଷ ଆମେ ଭୋଜନ ଆକାର ନେଉଛେ। ଔଷଧ ଖାଉଛେ, ଦଶମୂଳ ଖାଉଛେ। ଦଶମୂଳଟା ହେଉଛି ଫିଟ୍ କରିବ, ଥଣ୍ଡା କାଶ କମେଇ ଦେବ, ଜ୍ୱର ବି କମେଇବ, ରସାୟନ। ତେଣୁ ଏହା ଏକ ରସାୟନର ପ୍ରୟୋଗଶାଳା।